ରାଜ୍ୟର ଶତ ପ୍ରତିଶତ ସଡ଼କ ସଂକେତ ଅନୁକୂଳ ହେବ। ଏଥିପାଇଁ ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 3000 କିଲୋମିଟର ରାସ୍ତାରେ ସଡ଼କ ଚିହ୍ନ ଏବଂ ମାର୍କିଂର ଅଡିଟ୍ କରାଯିବ। ଅଧିକାଂଶ ସଡ଼କ ଦୁର୍ଘଟଣା ମନୁଷ୍ୟଜନିତ ହେଉଥିଲେ ମଧ୍ୟ ସଡ଼କରେ ସଠିକ୍ ସୂଚନା ନଥିବା କାରଣରୁ ଅନେକ ସଡ଼କ ଦୁର୍ଘଟଣା ଘଟୁଛି। ସଡ଼କର ଉଭୟ ପାର୍ଶ୍ୱରେ ଲାଗିଥିବା ସଂକେତ ବା ସାଙ୍କେତିକ ଚିହ୍ନ ଗାଡ଼ି ଚାଳକଙ୍କ ପାଇଁ ବିପଦର ଚେତାବନୀ ଦେଇଥାଏ। ତ୍ରୁଟିପୂର୍ଣ୍ଣ ସଂକେତ ଟ୍ରାଫିକ୍ ଜାମ୍ ଏବଂ ଦୁର୍ଘଟଣା କାରଣ ହୁଏ। ଏହି କ୍ରମରେ ଦୁର୍ଘଟଣା ପ୍ରବଣ ସୁନ୍ଦରଗଡ଼ ଜିଲ୍ଲାର ଦେଓକର୍ଣ୍ଣପୁରରୁ କେଶେଇବାହାଲ ପର୍ଯ୍ୟନ୍ତ ରାଜ୍ୟ ରାଜପଥର 10ର 50 କିଲୋମିଟରର ବିଜୁ ଏକ୍ସପ୍ରେସୱେରେ ବିଶେଷଜ୍ଞଙ୍କ ଦ୍ୱାରା ଅଡିଟ୍ କରାଯାଇଛି। ଅଡିଟ୍ରୁ ମିଳିଥିବା ତଥ୍ୟ ଏବଂ ସୁପାରିଶ ଆଧାରରେ ଆରମ୍ଭ ହୋଇଛି ରାଜପଥର ସମ୍ପ୍ରସାରଣରେ ସଂଶୋଧନ କାର୍ଯ୍ୟ। ଏହାକୁ ପର୍ଯ୍ୟାୟକ୍ରମେ ସାରା ରାଜ୍ୟ ରାଜପଥରେ କାର୍ଯ୍ୟକାରୀ କରାଯିବ।
ପରିବହନ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଏବେ 3000 କିଲୋମିଟରକୁ ଆମେ ଏବେ ନେଇଛୁ ପ୍ରୋଜେକ୍ଟ ହିସାବରେ। ଆମେ ଓଡ଼ିଶା ସାରା 3000 କିଲୋମିଟର ଷ୍ଟେଟ୍ ହାଇୱେ ଆଉ ନ୍ୟାସନାଲ ହାଇୱେରେ ଏଇ ପ୍ରୋଜେକ୍ଟଟା ଆମେ କରିବାକୁ ଯାଉଛୁ। ଏଥିରେ ଆମର ଉଦ୍ଦେଶ୍ୟ ହେଲା କି ଯେଉଁ ସଡ଼କ ଅଛି ସେ କଥା କହିବା ଦରକାର, ରୋଡ should speak. ସେ ରୋଡ ବିଷୟରେ ଆଗୁତୁରା ତାକୁ ଜଣା ପଡ଼ିଯିବା କଥା କି ରାସ୍ତାରେ କେମିତି ଆଗକୁ ଅସୁବିଧା ଅଛି କି, ଆଗକୁ କିଛି ଟର୍ଣ୍ଣିଂ ଅଛି କି, ମିଡ଼ିଆନ ଅଛି କି, ଏସବୁ ଜିନିଷ ଡ୍ରାଇଭରକୁ ଆଗୁତୁରା ଜଣା।